ସମ ଅଲଟିମେଟ ମେଡିକେୟାର ପକ୍ଷରୁ ଗଣଦୌଡ଼। Indian Society of Critical Care Medicine Odisha ଶାଖା ଓ ସମ ଅଲଟିମେଟ ମେଡିକେୟାରର ମିଳିତ ସହଯୋଗରେ ଏହି ଗଣଦୌଡ଼ ହୋଇଛି। ଜରୁରୀ ସେବାରେ ନିୟୋଜିତ ଡାକ୍ତରମାନଙ୍କ ଉପରେ ବିଭିନ୍ନ ସମୟରେ ହେଉଥିବା ଆକ୍ରମଣକୁ ବନ୍ଦ କରିବାକୁ ବାର୍ତ୍ତା ଦେବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ସେଭ ଦ ସେଭିୟର ବାର୍ତ୍ତା ନେଇ ହୋଇଛି ଗଣଦୌଡ଼। ମୁଖ୍ୟ ଅତିଥି ଭାବେ ଓଡ଼ିଶା ପୁଲିସର ଆଇଜି ଅପରେସନ ଅମିତାଭ ଠାକୁର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ସମ ମେଡିକେୟାର ସିଇଓ, ବହୁ ବିଶେଷଜ୍ଞ ଡାକ୍ତର, ଟେକ୍ନିସିଆନ, କର୍ମଚାରୀ ଯୋଗ ଦେଇଥିଲେ। ସମ ଅଲଟିମେଟ ମୁଖ୍ୟ ଫାଟକରୁ ମାରାଥନ ବାହାରି ସମ ଛକ, ଷ୍ଟୁଡିଓ ଛକ, ନାକା ଗେଟ୍ ଛକ ଦେଇ ପୁଣି ସମ ଅଲ୍ଟିମେଟରେ ପହଞ୍ଚିଥିଲା।
ମାରାଥନର ଆମେ National Intensive Care Week celebrate କରୁଛେ 7th of June to 12th of June, ଯେଉଁଟାକି ସମ ଅଲଟିମେଟ ଆଉ Indian Society of Critical Care Medicine Bhubaneswar branch ମିଶିକି କରୁଛେ। ତାର ଥିମ୍ ହେଲା Save the Saviours. Basically, the doctors, the intensivist, ICU doctors who are saved during the COVID pandemic and always there for the patient, to save them from violence against the doctors. This is the theme, and a theme ଟା ହେଲା ଆମ national ISCCM ର। This is our motive for this year, ଯୋଉଟାକି ଆମେ Bhubaneswar branch ISCCM along with Sum Ultimate Medicare we are celebrating.
ପଦକ୍ଷେପ ନେଇଛନ୍ତି ସେଭ ଦ ସେଭିୟର, କାହିଁକି ଯେଉଁମାନେ କ୍ରିଟିକାଲ କେୟାରରେ ଅଛନ୍ତି ସେମାନେ ସବୁବେଳେ ଲୋକମାନଙ୍କର ସେବା କରୁଛନ୍ତି, ଲୋକମାନଙ୍କୁ ବଞ୍ଚାଇବାର ଚେଷ୍ଟା କରୁଛନ୍ତି। ତ ସେମାନେ ଏ ମେସେଜ ଦେବା ଚାହୁଁଛନ୍ତି ଦ୍ୟାଟ୍ ଆପଣମାନେ ବି ସମସ୍ତ ଡକ୍ଟର ସାଙ୍ଗରେ ଏମ୍ପାଥେଟିକ୍ ରୁହନ୍ତୁ ଅର ସେମାନଙ୍କର କାର୍ଯ୍ୟରେ ସହାୟତା କରନ୍ତୁ। ସେମାନେ ଆପଣଙ୍କୁ ବଞ୍ଚାଇବା ପାଇଁ ଅଛନ୍ତି। ତାଙ୍କୁ ଯଦି କିଛି ଟର୍ଚର କଲେ କିଛି ଲାଭ ହେବନି, ବରଂ ଲୋକମାନେ ଟିକେ ହତୋତ୍ସାହିତ ହେବେ, ଡକ୍ଟରମାନେ ହତୋତ୍ସାହିତ ହେବେ। ମୁଁ ଆଶା କରୁଛି ଏ ମେସେଜ ସମସ୍ତ ପାଖରେ ପହଞ୍ଚିବ ଅର ଆସନ୍ତା ଦିନରେ ଏଇଟା କମିଯିବ।
ଏ ବାର୍ତ୍ତାଟା ଏଇଆ, ଆମେ ସେଭ ଦି ସେଭିୟର ଅର୍ଥ ହେଲା ଆମକୁ ସେଭିୟର ବୋଲି କୁହାଯାଉଛି, କିନ୍ତୁ ଆମେମାନେ ଆମ ସାଙ୍ଗରେ ସମସ୍ତେ ଥାଆନ୍ତି, ନର୍ସେସ୍, ଟେକ୍ନିସିଆନ୍ସ, ଯାହା କାମ ସମସ୍ତେ କରନ୍ତି। ଡାକ୍ତରମାନେ they are the leader of the team, but they are not alone saviours. Saviour ମାନେ ଆମେ ସମସ୍ତେ ଚେଷ୍ଟା କରୁଛୁ ଲୋକମାନଙ୍କୁ ବଞ୍ଚେଇବା ପାଇଁ। ଆମେ ସେଭିୟର ନୁହଁ, ସେଭିୟର ତ ଭଗବାନ, କିନ୍ତୁ ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ବଞ୍ଚେଇବା ପାଇଁ। ଏଇଟା ହେଲା ସେଇଥିପାଇଁ ସେ ଗୋଟେ ଆୱାରନେସ୍ କରିବା ପାଇଁ ଆମେ ଏଇଟା ଆଜି କରୁ।